ॐ ध्येयं सदा परिभवग्नमधीष्टदोहं तीर्थास्पदं शिवविरिञ्चिन्तं शरणं भृत्यार्त्यहं प्रणतपाल भवाब्धिपूतं वन्दे महापुरुषते श्रीचरणारविन्दं। वन्दे महापुरुषते श्रीचरणारविन्दं। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुतिं देवी श्रीराधाकान्तं नमस्तुते। बागीशा यस्य वदने लक्ष्मीर्यस्य चरवक्ष्यसि यस्यास्तिं हृदयं संवित्तं नृसिंहं मिहं भजे। विश्वसर्गा विसर्गादीनवलक्ष्यनलक्षितं श्रीकृष्णाख्य परमधामं जगद्धाम नमामि तत्। माधवो माधवो वासे सर्वसिद्धि विदायिने वन्दे परस्परत्मानो परस्परनुतिप्रियो। मूकं करोति वाचालं पङ्गुलङ्घयते गिरिं यत्कृपात् तमः वन्दे परमानन्दमाधवं। जं ब्रह्मा वरुणेन्द्र रुद्रमरुतः स्तुन्वन्ति दिव्यैस्तवैर्वेदे सङ्गपदो क्रमोपनिषदे गायन्ति जं सामगाः। ध्यानावस्थिततद्गतेन मनसा पश्यन्ति यं योगिनो यस्यन्तं न विदुः सुरासुरगणा देवाय तस्मै नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
ହରି ହରି
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे
ହରେ ହରେ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
त्वमेव माता च पिता त्वमेव, त्वमेव बन्धु च सखा त्वमेव, चलो भगवान की, श्री जगन्नाथ महाप्रभु की, श्री बलदेव जीव भगवान की, श्री सुभद्रा मैया की, श्री सुदर्शन महाराज की, आजिर आनंद की, बोलो भाई सब संतन की, सब विप्रन की, सब भक्तन की, श्री भागवत सप्ताह की, श्रीमद् भागवत भगवान की, श्री व्यासदेव महाराज की, श्री शुकदेव गोस्वामी की, श्री परीक्षित महाराज की, आजिर आनंद की, श्री जगन्नाथ महाप्रभु की, श्री भागवत टुंगी की, राधा माधव भगवान की, ସମସ୍ତଙ୍କର କଲ୍ୟାଣ ହଉ ବୋଲ ଆନନ୍ଦ ଏକବାର।
जय। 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 ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦ ଏକବାର।
ହରି ହରି।
ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦ ଏକବାର।
ହରି ହରି।
ଆହୁରି କକବାର।
ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣ ପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡଳ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଉଛି ଏବଂ ଶ୍ରୀ ରାଧା ମାଧବଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ ଶ୍ରୀମଦ୍ ଭାଗବତ ମହାପ୍ରଭୁଙ୍କର ଅପାର କୃପା କରୁଣାକୁ ପାଥ୍ୟ କରି ପରମ କାରୁଣିକ ଆରାଧ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଗୁରୁପାଦ ପଦ୍ମ ସ୍ୱର୍ଣ୍ଣକ୍ଷେତ୍ରର ସ୍ୱର୍ଣ୍ଣ କ୍ଷେତ୍ରାଧିଶାଦି ପୁରୁଷ ସୁକାନ୍ତି ତନୟ ଯଦୁନାଥ ସୁତମ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏହି ଦାସର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଉଛି, ଯାହାଙ୍କର ପ୍ରଚେଷ୍ଟାରେ, ଯାହାଙ୍କର ଉଦ୍ୟମରେ ଆଉ ଯାହାଙ୍କର କୃପା କରୁଣାରୁ ଏଇ କାର୍ଯ୍ୟକ୍ରମ ଚାଲିଛନ୍ତି, ସ୍ୱୟଂ ନିଜେ ସତ୍ୟର ମୂର୍ତ୍ତିମନ୍ତ ଅବତାର ସତ୍ୟସାଇ ବାବାଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଇ ମହାପ୍ରଭୁଙ୍କର ଦିବ୍ୟ କୃପା କରୁଣାକୁ ପାଥ୍ୟ କରି ଆମେମାନେ ଦ୍ୱାବିଂଶତମ ଶ୍ରୀମଦ ଭାଗବତ ସପ୍ତାହ ପ୍ରବଚନ ଜ୍ଞାନ ଯଜ୍ଞରେ ଉପସ୍ଥିତ ହେଇଛେ। ଏହି ଯଜ୍ଞରେ ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏବଂ ଦୃଶ୍ୟ ଅଦୃଶ୍ୟରେ ବିରାଜିତ ସମସ୍ତ ଦେବାଦେବୀ ବୃନ୍ଦ, ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ଭାଇ ଭଉଣୀ, ମା, ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଉଛି। ଯାହା ହଉ, ପ୍ରଭୁଙ୍କର ଦିବ୍ୟ କୃପାରୁ, ମହାପ୍ରଭୁ ଜଗନ୍ନାଥଙ୍କର ଅପାର ଆଶୀର୍ବାଦରୁ ଆଜି ଏଇ ସ୍ଥାନରେ, ଏଇ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ସାକ୍ଷାତ ଆସିଛନ୍ତି ତାଙ୍କ ଆଜ୍ଞାମାଳଙ୍କ ସ୍ୱରୂପରେ। ସେଇଥିପାଇଁ ସମସ୍ତେ ସେ ଆଜ୍ଞାମାଳକୁ ଦର୍ଶନ କରି ଆମ ଜନ୍ମ ଜୀବନକୁ ସାର୍ଥକ କରିବା। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଇଏ ହେଉଛି ବଡ଼ ଭାଗ୍ୟର କଥା, କାରଣ ଆମେ ଆଜି ଆଜ୍ଞାମାଳକୁ ପାଇଛେ, ଅର୍ଥ ସାକ୍ଷାତ ଆପଣମାନଙ୍କୁ ମହାପ୍ରଭୁ କୃପା କରିବା ପାଇଁ ନିଜେ ପୁରୀରୁ ଫକୀରପୁରକୁ ପଳେଇ ଆସିଛନ୍ତି ଆଜି ଆପଣଙ୍କୁ କେବଳ କୃପା କରିବା ପାଇଁ, ଆଶୀର୍ବାଦ କରିବା ପାଇଁ।
ଜୟ।
କାହିଁ ପୁରୀରୁ, କାହିଁ ଫକୀରପୁର? କାରଣ ପ ପରେ ଫ। ଆଜି ପ ପରେ ସ୍ୱୟଂ ନିଜ ମହାପ୍ରଭୁ ଜଗନ୍ନାଥ ଫକୀରପୁର ଆସି ପହଞ୍ଚି ଦେଖିଲେ ଯେ ଦ୍ୱାବିଂଶତମ ଶ୍ରୀମଦ ଭାଗବତ ସପ୍ତାହ ହେଉଛି। ଏ 22 ବର୍ଷ ଧରି ଭାଗବତ ସପ୍ତାହ କଥା ହେଲାଣି, ଆଉ ବହୁତ ଭକ୍ତମାନଙ୍କୁ ଉତ୍କଣ୍ଠା ଅଛି, ଆଉ ମୁଁ ଟିକେ ନଗଲେ କ'ଣ ହେବନି? ନିଶ୍ଚୟ। ତ ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ କାଲି ଆଜ୍ଞାମାଳ ସ୍ୱୟଂ ନିଜେ ଆସିଛନ୍ତି। ଆଜ୍ଞାମାଳ ହେଉଛି ଗୋଟେ ପରମ୍ପରା। ଆମ ଜଗନ୍ନାଥ ସଂସ୍କୃତିରେ ଆଜ୍ଞାମାଳ ହେଉଛନ୍ତି ଗୋଟେ ପରମ୍ପରା। ଯେକୌଣସି ଗୋଟେ ଲୀଳା ହବ ବା ଯେକୌଣସି ମହାପ୍ରଭୁଙ୍କର ଗୋଟେ ଯାତ୍ରା ହବ, ସବୁଥିରେ ଆଜ୍ଞାମାଳ ହେଲା ବିଧିୟ। ଆଉ ଆଜ୍ଞାମାଳ ନ ଆସିବା ପର୍ଯ୍ୟନ୍ତ କୌଣସି କର୍ମ ମହାପ୍ରଭୁଙ୍କର ଲୀଳା ସମ୍ପାଦନ ହେଇପାରିବ ନାହିଁ। ଆଗେ ମହାପ୍ରଭୁଙ୍କଠୁ ଆଜ୍ଞା ଆସିବ। ଇଏ ଯାହା ଆଜି ଆମେ ଭାଗବତ ସପ୍ତାହ ଶୁଣୁଛେ, ଇଏ ଆଜି ମହାପ୍ରଭୁଙ୍କର ଆଜ୍ଞା ଆସିଛି ଆଉ ମହାପ୍ରଭୁ ଏଇ ସ୍ଥାନରେ ଅଛନ୍ତି। ଅତି ଖୁସିର କଥା, ଅତି ଆନନ୍ଦର କଥା। ଆଉ ଶ୍ରୀମଦ ଭାଗବତ ସପ୍ତାହର ପ୍ରଥମ ଦିବସର ଆମେ ପବିତ୍ର ସନ୍ଧ୍ୟାରେ ଆସି ଉପନୀତ ହେଇଛେ। କାରଣ ଶ୍ରୀମଦ ଭାଗବତ କଥା ଶ୍ରବଣ କରିବା ଏତେ ସହଜ ନୁହେଁ। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମଧ୍ୟ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ନାୟକ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ଅତି ସୁନ୍ଦର ଭାବରେ ଆମ ଉତ୍କଳୀୟ ସନ୍ଥମାନେ କଲମ କରୁଛନ୍ତି। କଣ କହୁଛନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଆହା, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଆହା, 14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।